ଜ଼ୀଲ୍ଲାରେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ଏଥିରେ କଳାହାଣ୍ଡି ଜ଼ୀଲ୍ଲାର ଭବାନୀପାଟଣା ଓ ଲାଞ୍ଜିଗଡ ନିର୍ବାଚନ ମଣ୍ଡଳୀର ମତଦାତା ନିଜ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଜ଼ୀଲ୍ଲାର ଭବାନୀପାଟଣା ଓ ଲାଞ୍ଜିଗଡ ନିର୍ବାଚନ ମଣ୍ଡଳୀରେ ମୋଟ 6ଟି ଜ଼ୀଲ୍ଲାପରିଷଦ ଜୋନ ରହିଛି। ଭବାନୀପାଟଣା ସଦର ବ୍ଲକରେ 4ଟି ଜ଼ୀଲ୍ଲାପରିଷଦ ଜୋନ 20 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ସେହିପରି ଲାଞ୍ଜିଗଡ ବ୍ଲକର 2ଟି ଜ଼ୀଲ୍ଲାପରିଷଦ ଜୋନରେ 2 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଜି ସକାଳ 7ଟାରୁ ବିଭିନ୍ନ ମତଦାନ କେନ୍ଦ୍ରମାନଙ୍କରେ ଭୋଟରମାନେ ଧାଡ଼ିରେ ଆସି ମତଦାନ ଦେଉଥିବା ଦେଖିବାକୁ ମିଳିଛି। ଭବାନୀପାଟଣା ବ୍ଲକର 441ଟି ବୁଥରେ 1,25,371 ଭୋଟର ମତଦାନ କରିବେ। ସେହିପରି ଲାଞ୍ଜିଗଡ ବ୍ଲକର 306ଟି ବୁଥରେ 59,788 ଜଣ ଭୋଟର ମତଦାନ କରିବେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ 21 ପ୍ଲାଟୁନ ପୋଲିସ ଫୋର୍ସ, 40ଟି mobile police team, sector team, 3ଟି ପୋଲିସ ଷ୍ଟ୍ରାଇକିଂ ଟିମ୍ ମୁତୟନ କରାଯାଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.